ଅଭିନେତା ରାଜପାଲ ଯାଦବଙ୍କୁ ଚେକ୍ ବାଉନ୍ସ ମାମଲାରେ ଜେଲରୁ ବେଲ୍ ମିଳିବା ପରେ ସେ ମୁମ୍ବାଇରେ ପହଞ୍ଚି କାମକୁ ଫେରିଛନ୍ତି। ଏନେଇ ସେ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ତାଙ୍କର ଆଗାମୀ comedy film Welcome to the Jungle ସେଟ୍ରୁ ଏକ ସ୍ୱତନ୍ତ୍ର ଭ୍ୟାନିଟି ଭିଡ଼ିଓ ସେୟାର କରିଛନ୍ତି। ତେବେ ସେ ଫେବୃଆରୀ 28 ତାରିଖରେ ମୁମ୍ବାଇରେ ଏକ ସାମ୍ବାଦିକ ସମ୍ମିଳନୀ କରିବାର ମଧ୍ୟ ଯୋଜନା ରଖିଥିବା ସୂଚନା ମିଳିଛି। Welcome to the Jungle film Ahmad ଖାନଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଏଥିରେ 30ରୁ ଅଧିକ ପ୍ରମୁଖ ଅଭିନେତା ଥିବା ନେଇ ରିପୋର୍ଟରୁ ଜଣାପଡ଼ିଛି, ଯେଉଁଥିରେ ଅକ୍ଷୟ କୁମାର, ସୁନୀଲ ସେଟ୍ଟୀ, ଜ୍ୟାକି ଶ୍ରଫ, ରବିନା ଟଣ୍ଡନ, ଦିଶା ପଟାନି, ଜ୍ୟାକଲିନ୍ ଫର୍ଣ୍ଣାଡିସ୍, ଅର୍ଶଦ ୱାର୍ସି, ପରେଶ ରାୱଲ, ଜନି ଲିଭର, ରାଜପାଲ ଯାଦବଙ୍କ ଭଳି ପ୍ରମୁଖ କଳାକାରମାନେ ସାମିଲ ହୋଇଛନ୍ତି। ରାଜପାଲ ଜେଲରୁ ମୁକ୍ତି ପାଇବା ପରେ ଇନଷ୍ଟାଗ୍ରାମରେ ତାଙ୍କର ପ୍ରଥମ ଭିଡ଼ିଓ ସେୟାର କରି କାମକୁ ଫେରିଥିବା ନେଇ ସୂଚନା ଦେଇଛନ୍ତି। ସେ ତାଙ୍କ ପ୍ରଶଂସକମାନଙ୍କୁ ସେମାନଙ୍କର ପ୍ରେମ ଏବଂ ଆଶୀର୍ବାଦ ପାଇଁ ଧନ୍ୟବାଦ ଜଣାଇଥିଲେ। ସେ ପ୍ରଥମେ 1997 ଜୁନ୍ 30ରେ ମୁମ୍ବାଇ ଆସିଥିଲେ ଏବଂ ସେହିଠାରୁ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା ଓ ଆସନ୍ତା ବର୍ଷ ବଲିଉଡରେ 30 ବର୍ଷ ପୂରଣ କରିବେ ବୋଲି ମଧ୍ୟ କହିଛନ୍ତି।